ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି MS Excel ଉପରେ। ତ ପରୀକ୍ଷାରେ ଆପଣମାନଙ୍କୁ MS Excel ଉପରେ 3ରୁ 4ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ୍ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି। ତ ଏ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ବାରମ୍ବାର ଆସୁଛି। ଓକେ, ତ କମ୍ପ୍ୟୁଟର ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି, ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ। ଠିକ୍ ଅଛି, ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Excel is a dash program developed by Microsoft. ତ ଏକ୍ସେଲଟା ଗୋଟିଏ କେଉଁ ପ୍ରୋଗ୍ରାମ ଯେଉଁଟାକି କାହା ଦ୍ୱାରା ଡେଭଲପ୍ ହେଇଥିଲା ନା ମାଇକ୍ରୋସଫ୍ଟ ଦ୍ୱାରା। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସରଟି ହେଇଯିବ spreadsheet program. Okay, option A right answer. Document data management ନୁହେଁ। ଏକ୍ସେଲ ହେଉଛି ଗୋଟିଏ ସ୍ପ୍ରେଡସିଟ୍ ପ୍ରୋଗ୍ରାମ, ଡେଭଲପ୍ ହେଇଥିଲା କାହା ଦ୍ୱାରା? ମାଇକ୍ରୋସଫ୍ଟ ଦ୍ୱାରା। ଠିକ୍ ଅଛି, ତ ସ୍ପ୍ରେଡସିଟ୍ ମାନେ ଏକ୍ସେଲରେ ସବୁ ଏମିତି ବକ୍ସ ଟାଇପ୍ର ସବୁ ଅଛି। ଓକେ, ତାକୁ ହିଁ କୁହାଯାଏ ସ୍ପ୍ରେଡସିଟ୍। ଓକେ, ଇଏ ଗୋଟେ ସିଟ୍। ଓକେ, ଚାଲ ନେକ୍ସଟ 2 ନମ୍ବର କ'ଣ ରହିଛି? What is the extension of a Microsoft Excel file? Microsoft Excel file ର ଏକ୍ସଟେନସନ୍ କ'ଣ, ମାନେ କେଉଁ ଏକ୍ସଟେନସନରେ ମାଇକ୍ରୋସଫ୍ଟ ଏକ୍ସେଲରେ ଫାଇଲ୍ ଗୁଡ଼ିକ ସେଭ୍ ହୁଏ। ଠିକ୍ ଅଛି, ତ ରାଇଟ୍ ଆନ୍ସରଟି ହେଇଯିବ XLSX, option B right answer. ତା ପୂର୍ବରୁ ଡଟ୍ ବି ରୁହେ। Okay, option C right answer. MS Excel ନୁହେଁ, ଖାଲି ଏକ୍ସଏଲ୍ ନୁହେଁ, XLSM ବି ନୁହେଁ। ତ ଗୋଟିଏ ଗୋଟେ ଜାଗାରେ XLS ଖାଲି ଲେଖା ଥାଏ ଆଉ ଲାଷ୍ଟରେ ଏକ୍ସ ବି ଥାଏ। ତ ଏଇଟା ଓଲ୍ଡ ଭର୍ସନ ଆଉ ନ୍ୟୁ ଭର୍ସନ ନେଇକି ରୁହେ। ଓକେ, ଚାଲ ତ ଦେଖନ୍ତୁ, MS ୱାର୍ଡରେ ମୁଁ ଆପଣମାନଙ୍କୁ କହିଥିଲି MS ୱାର୍ଡରେ ଫାଇଲ୍ କ'ଣ ମାନେ କେଉଁ ଏକ୍ସଟେନସନରେ ସେଭ୍ ହୁଏ ନା .doc। ଠିକ୍ ଅଛି, ପାୱାର ପଏଣ୍ଟରେ କେଉଁ ଏକ୍ସଟେନସନରେ ସେଭ୍ ହୁଏ ନା .ppt। ଠିକ୍ ଅଛି, ତ ଆଗକୁ ଆମେ ପାୱାର ପଏଣ୍ଟ ଉପରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ନେକ୍ସଟ ଭିଡ଼ିଓ ଆସିବ। ଓକେ, ତ ସବୁକିଛି ପଢ଼ିବା, ଏକ୍ଜାମ୍ ପୂର୍ବରୁ ସବୁକିଛି ସାରିଦେବା। ଚାଲ ନେକ୍ସଟ, 3 ନମ୍ବର କ'ଣ ରହିଛି? What is the default file name of Microsoft Excel file? Microsoft Excel ଫାଇଲ୍ରେ default file name କ'ଣ ରୁହେ? ରାଇଟ୍ ଆନ୍ସରଟି ହେଇଯିବ workbook1.xlsx, option B right answer. ତ ୱାର୍କବୁକ୍ 1 ଆସିବ, ଏଥିରେ 1 ନାହିଁ, ୱାର୍କସିଟ୍ ନୁହେଁ, କାଟି ଦିଅନ୍ତୁ। ଠିକ୍ ଅଛି। ମାଇକ୍ରୋସଫ୍ଟ ଏକ୍ସେଲ ଫାଇଲ୍ରେ ଡିଫଲ୍ଟ ଫାଇଲ୍ ନେମ୍ କ'ଣ ରୁହେ ନା workbook1.xlsx। Okay. ତାପରେ 4 number, Microsoft Excel is used for. Microsoft Excel କ'ଣ ପାଇଁ ୟୁଜ୍ ହେଇଥାଏ? ଆନାଲିସିସ୍ ପାଇଁ ୟୁଜ୍ ହୁଏ, ଡାଟା ଏଣ୍ଟ୍ରି ପାଇଁ ୟୁଜ୍ ହୁଏ, ଡାଟା ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ୟୁଜ୍ ହୁଏ। ତ ଏଠି ଅଲ୍ ଅଫ୍ these ହେଇଯିବ। ଠିକ୍ ଅଛି। ତ ଏ ତିନୋଟି ଯାକ ପାଇଁ ମାଇକ୍ରୋସଫ୍ଟ ଏକ୍ସେଲ ୟୁଜ୍ ହେଇଥାଏ। ତ ଏଠି ଆନ୍ସର ଅଲ୍ ଅଫ୍ these ହେବ। ଓକେ, ଦେଖନ୍ତୁ, Microsoft Excel is typically used for, ମାନେ ମାଇକ୍ରୋସଫ୍ଟ ଏକ୍ସେଲ କ'ଣ କ'ଣ ପାଇଁ ୟୁଜ୍ ହୁଏ ପୁରା ଡିଟେଲ୍ସ ଏଠାରେ ରହିଛି। ଆନାଲିସିସ୍ ପାଇଁ ୟୁଜ୍ ହୁଏ, ଡାଟା ଏଣ୍ଟ୍ରି ପାଇଁ ୟୁଜ୍ ହୁଏ, ଡାଟା ମ୍ୟାନେଜମେଣ୍ଟ ପାଇଁ ୟୁଜ୍ ହୁଏ, ଆକାଉଣ୍ଟିଂ ରହିଛି, budgeting, data analysis, visual and graphs, programming, financial modelling and any more. ତ ଏସବୁ ଜିନିଷ ପାଇଁ ମାଇକ୍ରୋସଫ୍ଟ ଏକ୍ସେଲ ୟୁଜ୍ ହୁଏ। ତ ମାଇକ୍ରୋସଫ୍ଟ ଏକ୍ସେଲର କାମ ବହୁତ ରହିଛି। ତ ଯେଉଁମାନେ ମାଇକ୍ରୋସଫ୍ଟ ଏକ୍ସେଲ ଜାଣିଛନ୍ତି, ଠିକ୍ ଅଛି, ତ ଆପଣମାନେ ମାଇକ୍ରୋସଫ୍ଟ ଏକ୍ସେଲ କାମ କରିକି ବହୁତ ପଇସା ଇନକମ୍ କରିପାରିବେ। ଠିକ୍ ଅଛି। ତ ଯୁଆଡ଼େ ବି ଯିବେ ଏକ୍ସେଲର କାମ ବହୁତ ରୁହେ। ଠିକ୍ ଅଛି। ସବୁ ଅଫିସରେ ପ୍ରାୟ ମାଇକ୍ରୋସଫ୍ଟ ଏକ୍ସେଲର କାମ ହୁଏ। ତାପରେ 5 number, what is the collection of worksheets called? Collection of ୱାର୍କସିଟ୍କୁ କ'ଣ କୁହାଯାଏ? 5 ନମ୍ବର ଆନ୍ସର ହେଇଯିବ ୱାର୍କବୁକ୍। ଠିକ୍ ଅଛି। ଲେଜର ବୁକ୍, ଟେକ୍ସଟ ବୁକ୍ ନୁହେଁ, କଲେକ୍ସନ ଅଫ୍ ୱାର୍କସିଟ୍କୁ ୱାର୍କବୁକ୍ କୁହାଯାଏ, ମନେ ରଖନ୍ତୁ। ଚାଲ next, 6 number, the total number of rows in a worksheet. ଦେଖନ୍ତୁ, MS ଏକ୍ସେଲର ୱାର୍କସିଟ୍ ରହିଥାଏ, ମୁଁ ଆପଣମାନଙ୍କୁ କହିଲି ଏମିତି ସବୁ ସିଟ୍ ରୁହେ। ଠିକ୍ ଅଛି, ଏମିତି ବକ୍ସ ଟାଇପ୍ର ସବୁ। ତ ଦେଖନ୍ତୁ, ଏଥିରେ ରୋ ଆଉ କଲମ ରୁହେ, ଉପରେ କଲମ ରୁହେ। ଠିକ୍ ଅଛି, ଉପରେ କଲମ ରୁହେ ଆଉ ଏପଟେ ରୁହେ row, row 1, row 2, row 3, row 4, ଏପଟେ ABC ଏମିତି ରୁହେ। ଠିକ୍ ଅଛି, କଲମଟା ABC ରୁହେ, ରୋଟା 1 2 3। ତ ଏଠି ପଚାରିଛି total number of row, total row କେତୋଟି ରୁହେ ସେଇଟା ପଚାରିଛି। ଠିକ୍ ଅଛି, ଆନ୍ସର ହେଇଯିବ option C, 1048576। Okay, option C ଏଠି ରାଇଟ୍ ଆନ୍ସର। ଅନଲିମିଟେଡ୍ ନୁହେଁ, ଏଟା କିଛି ନୁହେଁ। ଠିକ୍ ଅଛି, ଚାଲ ନେକ୍ସଟ। ତ ଏଟା କେତେ ହେଇଯିବ? 10,48,576 ରୁହେ ନମ୍ବର ଅଫ୍ ରୋ। ଓକେ, ଚାଲ next, 7 number, the total number of columns in a worksheet. ତ ଗୋଟେ ୱାର୍କସିଟ୍ରେ ଟୋଟାଲ କେତୋଟି କଲମ ରହିଥାଏ? କଲମ ଯେଉଁ ଉପରେ କହିଲି ଆପଣମାନଙ୍କୁ ABC ରୁହେ। ଠିକ୍ ଅଛି, 7 ନମ୍ବର ଆନ୍ସର ହେଇଯିବ 16,384ଟା କ'ଣ ରୁହେ ନା କଲମ ରୁହେ। ଠିକ୍ ଅଛି, 7 ନମ୍ବର ଡି ରାଇଟ୍ ଆନ୍ସର ହେଇଯିବ। 8 number, how many times undo labels can be used in a worksheet? ତ ଗୋଟେ ୱାର୍କସିଟ୍ରେ ଆଣ୍ଡୁଟା କେତେ ଥର ରହିଥାଏ? ଆଣ୍ଡୁ କଣ୍ଟ୍ରୋଲ ଜେଡ୍ ତା ପାଇଁ ସର୍ଟକଟ୍ କି। ଠିକ୍ ଅଛି, ଫର ଏକ୍ଜାମ୍ପଲ କିଛି ବି ଲେଖା ହେଇଛି, ଡିଲିଟ୍ ଅପସନ୍ରେ ମୋ ହାତ ବାଜିକି କିଛି ଡିଲିଟ୍ ହେଇଗଲା, ଧର ଯେଉଁ ୟୁଜ୍ ଡିଲିଟ୍ ହେଇଗଲା, ତ ମୁଁ ଚାହୁଁଛି ପୁଣି ବ୍ୟାକ୍ ତାକୁ କେମିତି ଆଣିବି ନା କଣ୍ଟ୍ରୋଲ ଜେଡ୍ ପ୍ରେସ୍ କଲେ ପୁଣି ସେଇଟା ଆସିଯିବ। ତ ଆଣ୍ଡୁ ଆମେ କେତେ ଥର କରିପାରିବା? 100 ଥର କରିପାରିବା। ଠିକ୍ ଅଛି, MS ଏକ୍ସେଲରେ ଯେଉଁ ୱାର୍କସିଟ୍ ରହିଛି ସେଥିରେ ଆଣ୍ଡୁ ଆମେ 100 ଥର କରିପାରିବା। The interaction of a column and a row in a worksheet is called as. ଦେଖନ୍ତୁ, ଆପଣମାନଙ୍କୁ କ୍ୱେଶ୍ଚନ୍ ଭଲସେ ବୁଝେଇ ଦେଉଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏମିତି ସବୁ କ'ଣ ରୁହେ? ଏପଟେ ରୋ ରୁହେ, ଏପଟେ କଲମ ରୁହେ। ଠିକ୍ ଅଛି, ତ ଦେଖନ୍ତୁ ଏଇଠି ଇଏ ରୋ କଲମ ମିଶିଲା, ଇଏ ଗୋଟେ ବକ୍ସ ହେଲା। ଏଠି ବି ରୋ କଲମ ମିଶିଲା, ଇଏ ଗୋଟେ ବକ୍ସ ହେଲା। ଇଏ ବି ରୋ କଲମ ମିଶିଲା, ଇଏ ଗୋଟେ ବକ୍ସ ହେଲା। ଠିକ୍ ଅଛି, ତ ରୋ ଆଉ କଲମ ଯେଉଁ ମିଶୁଛି, ଠିକ୍ ଅଛି, ତାକୁ କ'ଣ କହିବା ନା ଇଏ ହେଉଛି ଗୋଟେ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ବି ଗୋଟେ ସେଲ୍, ଏ ସବୁ ଗୋଟେ ଗୋଟେ ସେଲ୍। ତ ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ। ରୋ କଲମ ମିଶିଲେ ଗୋଟେ ସେଲ୍ ହବ। ଠିକ୍ ଅଛି, 9 ନମ୍ବର ବି ରାଇଟ୍ ଆନ୍ସର। ତାପରେ 10 ନମ୍ବର, What is the keyboard shortcut to insert a sum formula in MS Excel? MS Excel ରେ sum formula insert କରିବା ପାଇଁ shortcut key କ'ଣ? 10 ନମ୍ବର ଆନ୍ସର ହେଇଯିବ Alt plus equal to, option B right answer। ଠିକ ଅଛି, MS Excel ରେ sum formula insert କରିବା ପାଇଁ shortcut key ହେଉଛି Alt plus equal to। 10 number B right answer ହେଇଯିବ। ତାପରେ 11, under which menu we can insert header and footer on the sheet? Header footer କୋଉଠି ରୁହେ? ସିଟ୍ରେ ଉପରେ ରୁହେ ହେଡର, ତଳେ ରୁହେ ଫୁଟର। ଠିକ ଅଛି, ହେଡର ଫୁଟର। ତ କେଉଁ ମେନୁକୁ ଯାଇକି ଆମେ ହେଡର ଆଉ ଫୁଟର ଇନସର୍ଟ କରିପାରିବା? ଦେଖନ୍ତୁ, ଯାହା ବି କିଛି ଇନସର୍ଟ କରିବା ସେଟା ଇନସର୍ଟ ଟ୍ୟାବକୁ ଯାଇକି କରିପାରିବା। ଉପରେ ସବୁ ଟ୍ୟାବ୍ ଅଛି, ହୋମ୍ ଟ୍ୟାବ୍ ଅଛି, ଇନସର୍ଟ ଅଛି, ଭ୍ୟୁ ଅଛି, ଡିଜାଇନ୍ ଅଛି। ଠିକ ଅଛି, ତ ଯାହା ବି ଇନସର୍ଟ କରିବା ଆମେ ଇନସର୍ଟ ଟ୍ୟାବକୁ ଯାଇକି କରିପାରିବା। 11 ନମ୍ବର ଡି ରାଇଟ୍ ଆନ୍ସର ହେଇଯିବ। ତାପରେ 12 ନମ୍ବର କ'ଣ ରହିଛି? Who invented MS Excel and in which year? MS Excel କିଏ ଇନଭେଣ୍ଟ କରିଥିଲେ ଏବଂ କେତେ ମସିହାରେ ପଚାରିଛି। ରିଚାର୍ଡ ବ୍ରଡି 1985 ହେଇଯିବ, option A right answer. MS Excel ଆବିଷ୍କାର କରିଥିଲେ ରିଚାର୍ଡ ବ୍ରଡି 1985 ମସିହାରେ। 12 ନମ୍ବର ଏ ରାଇଟ୍ ଆନ୍ସର ହେଇଯିବ। ଓକେ, ଚାଲ ତାପରେ 13, How do you start a formula in Excel? ଏକ୍ସେଲରେ ଗୋଟିଏ ଫର୍ମୁଲା କିପରି ଆମେ ଷ୍ଟାର୍ଟ କରିଥାଉ? ବାଇ ଟାଇପିଂ ଇକ୍ୱାଲ। ଠିକ ଅଛି, ମନେ ରଖନ୍ତୁ MS ଏକ୍ସେଲର ସବୁବେଳେ ଫର୍ମୁଲା ଷ୍ଟାର୍ଟ ହୁଏ ଇକ୍ୱାଲ ସାଇନ୍ରୁ। ଠିକ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମରେ କ୍ୱେଶ୍ଚନ୍ ଆସିଛି। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓକେ, ତାପରେ which shortcut key is used to save an Excel workbook? ତ Excel workbook ରେ ସେଭ୍ ପାଇଁ ସର୍ଟକଟ୍ କି କ'ଣ? ସେଭ୍ ପାଇଁ ସର୍ଟକଟ୍ କି କ'ଣ Excel ରେ? Control plus S। Save ପାଇଁ ସର୍ଟକଟ୍ କି ହେଉଛି Control plus S। ଠିକ ଅଛି, ଚलो 15 number, what is an Excel template? Excel template କ'ଣ? ଯେଉଁମାନେ ଟେମ୍ପଲେଟ୍ ଜାଣିଥିବେ ସେମାନେ ଆନ୍ସର କରିପାରିବେ। A pre-designed spreadsheet for a specific task. ହଁ, ଏଇଟା ଠିକ ଅଛି, ପ୍ରି ଡିଜାଇନ୍ ହେଇକି ଥାଏ, ଟେମ୍ପଲେଟଟା ଆଗରୁ ଡିଜାଇନ୍ ହେଇକି ଥାଏ। ଠିକ ଅଛି, ଏ ସେଟ୍ ଅଫ୍ ଫର୍ମୁଲା ନୁହେଁ, କଲେକ୍ସନ୍ ଅଫ୍ ଚାର୍ଟ ନୁହେଁ, ଆନାଲାଇଜିଂ ଡାଟା ବି ନୁହେଁ। ଟେମ୍ପଲେଟଟା ଆଗରୁ ମାନେ ସେଟା ତାର ଡିଜାଇନ୍ ହେଇକି ଥାଏ। ଠିକ ଅଛି, ତ ତାର ସବୁ ପର୍ଟିକୁଲାର କାମ ରହିଛି। ଓକେ, ଚାଲ ତାପରେ ଯିବା next 16, which bar lies top of the window in MS Excel screen? ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା which bar lies top of the window। ଆଚ୍ଛା, ୱିଣ୍ଡୋର ଟପ୍ରେ କ'ଣ ରୁହେ? ଠିକ ଅଛି, ଟପ୍ରେ କେଉଁ ବାର ରୁହେ ସେଇଟା ପଚାରିଛି। ତ ଏଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଟା ଅପସନ୍ ଡବଲ ରହିଯାଇଛି। ଠିକ ଅଛି, ଟାଇଟିଲ୍ ବାର ହେବ, option C right answer. Excel ସ୍କ୍ରିନ୍ରେ ୱିଣ୍ଡୋର ଟପ୍ରେ କେଉଁ ବାର ରୁହେ ନା ଟାଇଟିଲ୍ ବାର ରୁହେ। ଓକେ, 16 ନମ୍ବର ଏଠି ସି ରାଇଟ୍ ଆନ୍ସର ହେଇଯିବ। 17 number, how rows are numbered in MS Excel? MS Excel ରେ ରୋଟା କେମିତି ନମ୍ବର ହେଇଥାଏ? ମୁଁ ଆପଣମାନଙ୍କୁ ଟିକେ ଆଗରୁ କହିକି ଆସିଲି କ'ଣ ଏଇ ସିଟ୍ରେ ସବୁ ଏମିତି ବକ୍ସ ଥାଏ। ଠିକ ଅଛି, ତ ଏଇ ବକ୍ସରେ ଏପଟେ ରୁହେ 1 2 3 4, ଏଗୁଡ଼ା ହେଉଛି ରୋ, ଉପରେ ରୁହେ A B C D, ଏଗୁଡ଼ା ହେଉଛି କଲମ। ଠିକ ଅଛି, ଓକେ, ତ ଏଠି ରୋଟା କେମିତି ରୁହେ? ରୋଟା 1 2 3 ମାନେ ନମ୍ବର ରୁହେ ନ୍ୟୁମେରିକାଲି, ଆଲଫାବେଟିକାଲି ନୁହେଁ, ଆଲଫାବେଟିକାଲି କଲମ ରୁହେ। ଠିକ ଅଛି, ଏଗୁଡ଼ା ନୁହେଁ। 17 ନମ୍ବର ବି ରାଇଟ୍ ଆନ୍ସର ହେଇଯିବ। ତ କମ୍ପ୍ୟୁଟରରେ ଆପଣଙ୍କୁ ବହୁତ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଠିକ ଅଛି, ତ ସେମ୍ କ୍ୱେଶ୍ଚନ୍ ପୁରା ଏକ୍ଜାମରେ ଛପାଯିବ। ଚାଲ ନେକ୍ସଟ, ତାପରେ 18, how columns are named in MS Excel? Column ଉପରେ ରୁହେ କହିଲି ଆପଣମାନଙ୍କୁ ABCD, ଏଟା alphabetically, option A right answer. ଠିକ ଅଛି, ତାପରେ 19, which tool in MS Office is best for organizing data and making list? ଦେଖନ୍ତୁ, MS ଅଫିସରେ କେଉଁ ଟୁଲ୍ ଦ୍ୱାରା ଆମେ ଡାଟା ଅର୍ଗାନାଇଜ କରିପାରିବା ଏବଂ ଲିଷ୍ଟ ବନେଇ ପାରିବା। ଠିକ ଅଛି, ଏକ୍ସେଲ ପଢ଼ୁଛେ ମାନେ ଏକ୍ସେଲ ହିଁ ଆନ୍ସର ହେବ, ଏକ୍ସେସ୍, ପାୱାର ପଏଣ୍ଟ, ୱାର୍ଡ଼ ନୁହେଁ। ୱାର୍ଡ଼ରେ ଡକୁମେଣ୍ଟ ବନେଇବା, ପାୱାର ପଏଣ୍ଟରେ ପିପିଟି ବନେଇବା। ଏକ୍ସେଲରେ, ଏକ୍ସେସରେ କ'ଣ କରିଥାଉ? ମାନେ ସେଇ ଟେବୁଲ ବନେଇକି ସେଥିରେ ଅଲଗା କାମ ହୁଏ, ଠିକ୍ ଅଛି। ତ ଏଠି ଏକ୍ସେଲ ହେଇଯିବ, ଠିକ୍ ଅଛି। ଏକ୍ସେଲରେ ଡାଟା ଅର୍ଗାନାଇଜ କରାଯାଇଥାଏ ଏବଂ ଲିଷ୍ଟ ବନାଯାଇଥାଏ, ଠିକ୍ ଅଛି। ଚାଲ, ତାପରେ 20 number, how does the single element in a worksheet is known as in Excel? ଆଚ୍ଛା, ୱାର୍କସିଟ୍ରେ ସିଙ୍ଗିଲ୍ ଏଲିମେଣ୍ଟକୁ କ'ଣ କୁହାଯାଏ? ଆପଣମାନଙ୍କୁ କହିକି ଆସିଛି, ଯେଉଁ ରୋ ଆଉ କଲମ ମିଶିଲେ କ'ଣ ହୁଏ ସେଇଟା ପଚାରିଛି। ସିଙ୍ଗିଲ୍ ମାନେ ଏସବୁ ଗୋଟେ ଗୋଟେ କ'ଣ ସିଙ୍ଗିଲ୍, ଏଗୁଡ଼ା ହେଉଛି ଗୋଟେ ଗୋଟେ ସେଲ୍, ଇଏ ବି ଗୋଟେ ସେଲ୍, ଇଏ ଗୋଟେ, ସବୁ ଗୋଟେ ଗୋଟେ ସେଲ୍ ହେଇଯିବ, ଠିକ୍ ଅଛି। କ୍ୱେଶ୍ଚନ୍ ପଚାରିବ ରୋ କଲମ ମିଶିଲେ କ'ଣ ହବ ନା ସେଲ୍, ସିଙ୍ଗିଲ୍ ଏଲିମେଣ୍ଟକୁ କ'ଣ କୁହାଯାଏ? ସେଇ ସେଲ୍, ବାସ୍। ଚାଲ, 20 ନମ୍ବର ଏ ରାଇଟ୍ ଆନ୍ସର ହେଇଯିବ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 21, which tab is used for creating, formatting and editing a spreadsheet? ତ ଗୋଟିଏ ସ୍ପ୍ରେଡସିଟ୍ କ୍ରିଏଟ୍ କରିବା ପାଇଁ, ଫର୍ମାଟିଂ ଏବଂ ଏଡିଟିଂ ପାଇଁ କେଉଁ ଟ୍ୟାବ୍ ୟୁଜ୍ ହେଇଥାଏ? Home tab, okay. ତ ସ୍ପ୍ରେଡସିଟ୍ରେ ହୋମ୍ ଟ୍ୟାବ୍ ଦ୍ୱାରା ଆମେ କ୍ରିଏଟ୍ କରିପାରିବା, ଫର୍ମାଟିଂ କରିପାରିବା, ଏଡିଟିଂ ମଧ୍ୟ କରିପାରିବା, ଠିକ୍ ଅଛି। ଚାଲ, ତାପରେ 22, which function key is used to open go to dialog box in MS Excel? MS Excel ରେ go to dialog box open କରିବା ପାଇଁ ସର୍ଟକଟ୍ କି କ'ଣ? Go to dialog box ପାଇଁ F5 press କରିବା ପାଇଁ ପଡ଼ିବ, ଠିକ୍ ଅଛି। ଅପସନ୍ ବି ଏଠି ରାଇଟ୍ ଆନ୍ସର। ତାପରେ 23, which key is used to move the insertion point to the beginning of the current sheet? Question କ'ଣ ପଚାରିଛି? Which key is used to move the insertion point to the beginning of the current sheet? Current sheet ରେ ଆରମ୍ଭକୁ ଯିବା ପାଇଁ, ଠିକ୍ ଅଛି, ତ କେଉଁ କି ୟୁଜ୍ ହେଇଥାଏ? 23 ନମ୍ବର ଆନ୍ସର କ'ଣ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ ହୋମ୍ ହେଇଯିବ। ଆରମ୍ଭକୁ ଯିବା ମାନେ କଣ୍ଟ୍ରୋଲ ହୋମ୍ ଦରକାର, ଠିକ୍ ଅଛି। ପେଜ୍ ଅପ୍ ଖାଲି ହୋମ୍ ନୁହେଁ, ପେଜ୍ ଅପ୍ ନୁହେଁ, କଣ୍ଟ୍ରୋଲ ସହିତ ହୋମ୍ ମାରିବା ପାଇଁ ପଡ଼ିବ, okay. Columns in MS Excel are named in the form of dash. ଆଚ୍ଛା, କଲମଟା କେମିତି ରୁହେ? ମୁଁ ଆପଣମାନଙ୍କୁ ବକ୍ସ କରିକି କହିଥିଲି। କଲମଟା ଉପରେ ରୁହେ, ଠିକ୍ ଅଛି। ଉପରେ ଯେଉଁଟା ରୁହେ ABC format ରୁହେ, କୁଆଡ଼େ ଗଲା, ଆଲଫାବେଟ୍ ରୁହେ ABCD। ନମ୍ବରଟା ରୁହେ ର ପାଇଁ। 24 ନମ୍ବର ଏଠି ଏ ରାଇଟ୍ ଆନ୍ସର ହେଇଯିବ। 25, rows in MS Excel are named in the form of, ରୋଟା ଏପଟେ ରୁହେ 1 2 3, ଠିକ୍ ଅଛି। ତ ନମ୍ବର ହେଇଯିବ 1 2 3 4, ବାସ୍। 25 ବି ହେଇଯିବ। 26, the greater than sign exemplifies a or an dash operator. Greater than ଟା କେଉଁ operator? Arithmetic, conditional, logical, generator. ଆଚ୍ଛା, ଗ୍ରେଟର, ମୁଁ ଜେନେରେଟର କହୁଛି। 26 ନମ୍ବର ଆନ୍ସର ହେଇଯିବ ଲଜିକାଲ ଅପରେଟର। ଗ୍ରେଟର ଦେନ୍ ଟା ହେଉଛି ଲଜିକାଲ ଅପରେଟର, ଓକେ। ତାପରେ 27, what do Excel formula start with? ଆପଣମାନଙ୍କୁ କହିକି ଆସିଛି, ଏକ୍ସେଲର ଫର୍ମୁଲା ସବୁବେଳେ ଇକ୍ୱାଲ ସାଇନ୍ରୁ ଷ୍ଟାର୍ଟ ହୁଏ, ଠିକ୍ ଅଛି। ଇକ୍ୱାଲ ସାଇନ୍, ଇଏ ମାଇନସ୍ ହେବନି କିଛି, ଏଫ୍ ଏ ସ୍ଲାସ୍ ବି ନୁହେଁ, ଅପସନ୍ ସି ରାଇଟ୍ ଆନ୍ସର, ଠିକ୍ ଅଛି। MS ଏକ୍ସେଲର ସବୁବେଳେ ଫର୍ମୁଲା ଇକ୍ୱାଲ ସାଇନ୍ରୁ ଷ୍ଟାର୍ଟ ହୁଏ, ଓକେ। ବହୁତ important question. Dash is not a function in Excel. ଏକ୍ସେଲରେ କୋଉଟା ଗୋଟେ ଫଙ୍କସନ୍ ନୁହେଁ ପଚାରିଛି, ନଟ୍ ଲେଖା ହେଇଛି।
ସମ୍ ଅଛି, ମିନିମମ୍ ଅଛି, ମ୍ୟାକ୍ସିମମ୍ ଅଛି, ସବଟ୍ରାକ୍ଟଟା ଗୋଟେ ଫଙ୍କସନ୍ ନୁହେଁ। ଠିକ୍ ଅଛି, ଏଇଟା ରାଇଟ୍ ଆନ୍ସର। ତାପରେ 29, which function find the highest value in a range of cells? ତ କେଉଁ ଫଙ୍କସନ୍ ଫାଇଣ୍ଡ କରେ ହାଇଏଷ୍ଟ ଭ୍ୟାଲୁ କେଉଁଥିରେ ନା ସେଲ୍ର range. Okay, which function finds the highest value in a range of cell? Range of ସେଲ୍ରେ କେଉଁ ଫଙ୍କସନ୍ ଫାଇଣ୍ଡ କରେ ହାଇଏଷ୍ଟ ଭ୍ୟାଲୁ? ଠିକ୍ ଅଛି, କ'ଣ ହେଇଯିବ? 29 ମ୍ୟାକ୍ସିମମ୍ ହେଇଯିବ, ମ୍ୟାକ୍ସ, ଲାର୍ଜ ନୁହେଁ, ଟପ୍ ମିନିମମ୍ ନୁହେଁ, ହାଇଏଷ୍ଟ ଭ୍ୟାଲୁ ଫାଇଣ୍ଡ କରିପାରିବ maximum, max. Okay, maximum function. 29 ବି ହେଇଯିବ। ତାପରେ 30, which Excel feature allows you to visually represent data using charts? Question କ'ଣ ପଚାରିଛି ନା କେଉଁ Excel feature allow କରେ ଆମକୁ ଭିଜୁଆଲି ରିପ୍ରେଜେଣ୍ଟ କରିବା ପାଇଁ କାହାକୁ ନା ଡାଟା ୟୁଜିଂ ଚାର୍ଟ। ଓକେ, ମାନେ ଚାର୍ଟ ୟୁଜ୍ କରିକି ଡାଟା ରିପ୍ରେଜେଣ୍ଟ କରିବା ପାଇଁ କେଉଁ ଏକ୍ସେଲ ଫିଚର ଆଲାଉ କରିଥାଏ? ଗ୍ରାଫ ଆଲାଉ କରିଥାଏ। ଠିକ୍ ଅଛି, ଗ୍ରାଫ ଦ୍ୱାରା ସବୁକିଛି ଜଣା ପଡ଼ିଯିବ। 30 ନମ୍ବର ଡି ରାଇଟ୍ ଆନ୍ସର ହେଇଯିବ। 31, ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଏସବୁ କିଛି ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।